ଆଙ୍କ ବାପା ଅମଳରୁ ଖାଉଛି। ଆଙ୍କ ବାପା ଷ୍ଟାଡ଼ିୟମରେ ବସୁଥିଲେ। 50 ବର୍ଷ ହେଲା ଆମେ ଖାଇ ଚାଲିଛୁ।
50 ବର୍ଷ।
50 ବର୍ଷ ସେଇ ଟେଷ୍ଟ ଅଛି, ସେଇ ଜିନିଷ ଅଛି, ସବୁ ଆଜି ବି ସେମିତିଆ ଚାଲିଛି।
ଆଜ୍ଞା।
ଆପଣ ଯେତେବେଳେ ବି ଆସିବେ 4:30ରୁ 5:30 ଭିତରେ ହିଁ ପାଇବେ, ତାପରେ ପାଇବେନି, ସରିଯିବ। ତ ଘଣ୍ଟାକର ବେପାର ଆଙ୍କର। ଆଉ
ଆରମ୍ଭ କରିଥିଲେ କହିବାକୁ?
ଆରମ୍ଭ କରିଥିଲେ। ଆଉ ଲୋକ କହୁଛନ୍ତି ପିଆଜ ନାହିଁ, ଘୁଗୁନି ନାହିଁ, ସେସବୁ ଦରକାର ନାହିଁ।
ଆଜ୍ଞା।
ଦହିବରା ଆଳୁଦମ ସେ କ'ଣ ଦରକାର?
ଆଜ୍ଞା।
ସବୁ ଦହିବରା ଅଲଗା ଟେଷ୍ଟ। ଆର ଟେଷ୍ଟ ନଥିଲେ ଏତେ ଭିଡ଼ ହେଇଥାନ୍ତା?
ହଁ, ନିଶ୍ଚୟ ନିଶ୍ଚୟ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଭାଇ ଭଉଣୀମାନେ, ଆଜି ଆମେମାନେ ଆସିକି ପହଞ୍ଚି ଯାଇଛୁ ଭାଇଚାରାର ସହର କଟକରେ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କଟକର ସବୁଠୁ ପୁରୁଣା ଆଉ କଟକର ସବୁଠୁ ଫେମସ୍ ଦହିବରା, ଯେଉଁଟାକି ହେଉଛି ରଘୁଭାଇ ଦହିବରା। ତ ଚାଲନ୍ତୁ ଯିବା, ସବୁ କିଛି ଡିଟେଲ୍ସରେ ଜାଣିବା ତ ଆକ୍ଚୁଆଲି ସେ ଟେଷ୍ଟ ଅଛି କି ନାହିଁ। ବହୁ ଜଣ ମାନେ ପଜିଟିଭ୍ କମେଣ୍ଟ ଦିଅନ୍ତି କି ରଘୁଭାଇ ଦହିବରା ଭଲ ଆଉ ରଘୁଭାଇ ଦହିବରା କିଏ କୁହେ ଆଭରେଜ୍। ତ ଆମେ ଆକ୍ଚୁଆଲି ଦେଖିବା ଆକ୍ଚୁଆଲି ସେ ଟେଷ୍ଟ ଅଛି ନା ନାହିଁ। ତ ଚାଲନ୍ତୁ ଯିବା, ସବୁ କିଛି ଡିଟେଲ୍ସରେ ଜାଣିବା। ତ ଚ୍ୟାନେଲ୍ ଯେଉଁମାନେ ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଆଣ୍ଡ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରନ୍ତି, ଜଲ୍ଦି ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ଭାଇମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫାଇନାଲି 50,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା ଆପଣମାନଙ୍କ ଭଲ ପାଇବା ପାଇଁ। ତ ଏମିତି ସପୋର୍ଟ କରନ୍ତୁ ଆଗକୁ। ତ ସପୋର୍ଟ କଲେ ମୁଁ ଆପଣମାନଙ୍କୁ ପୁରା ଓଡ଼ିଶା ଭିତରେ ଯେତିକି ବି ସବୁ ଖାଇବା ଅଛି, ସବୁ କିଛି ନିଶ୍ଚୟ କଭର୍ କରିବି ଆଉ ଟ୍ରାଭେଲ୍ ଭିଡ଼ିଓ ବି ଆଗକୁ ଆସିବ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ 50,000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଥିବାରୁ। ତ ଚାଲନ୍ତୁ ଯିବା। ତ ଭାଇମାନେ, ଆପଣମାନେ ଲୋକେସନଟା ଦେଖିପାରୁଥିବେ। ଏଇଟା ହେଉଛି ଆମର କଟକର, ଏଇଟା ହେଉଛି ଆମର ବିଡ଼ାନାସୀ। ଏଇଟା ହେଉଛି ଆମର ସତୀ ଚୌରାରୁ ଆସିଲା ପରେ, ସତୀ ଚୌରା ପର ଛକ, ଏଇଟା ହେଉଛି ବନ୍ଧ ଛକ। ଆସିଲା ପରେ ଦେଖିପାରୁଥିବେ ଲୋକେସନଟା ଦେଖିପାରୁଥିବେ। ଆସିଲା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିବ। ଏଇଟା ହେଉଛି ଆମର ଚହଟା ଆଡ଼କୁ ଯିବା ପାଇଁ ରାସ୍ତା। ତ ଭାଇମାନେ, ଦେଖିପାରୁଥିବେ କୋଉ ଭଳିଆ ଭିଡ଼। ଆପଣଙ୍କ ନାଁଟା?
ନା, କେଦାରନାଥ ସାସମଲ।
ଆଜ୍ଞା।
ହଁ, ବାପା ଅଛନ୍ତି, ବାପା କରୁଥିଲେ ଆଗରୁ।
ଆଜ୍ଞା।
ଆମେ ଆଜ୍ଞା କରୁଛୁ। ଘରେ ଅଛନ୍ତି, ତାଙ୍କର କାମ ଯାହା କରୁଛନ୍ତି।
ଆଜ୍ଞା।
ବୁଢ଼ା ହେଇଗଲାଣି, 90 ବର୍ଷ ହେଲାଣି ତାଙ୍କୁ ଆଉ।
ବନଉଛନ୍ତି 90 ବର୍ଷ।
ହଁ।
ଆଚ୍ଛା।
ଦୁଇଟା ମିଠା ବରା ସବୁଥିରେ ଦୁଇଟା ମିଠା।
କେଉଁଠୁ ଆସିଛନ୍ତି?
ମୁଁ କଟକରେ ହିଁ ଅଛି।
କଟକରୁ। ଏଇଠି କେବେଠୁ ଖାଉଛନ୍ତି?
ଆଙ୍କ ବାପା ଅମଳରୁ ଖାଉଛି। ଆଙ୍କ ବାପା ଷ୍ଟାଡ଼ିୟମରେ ବସୁଥିଲେ। 50 ବର୍ଷ ହେଲା ଆମେ ଖାଇ ଚାଲିଛୁ।
50 ବର୍ଷ।
50 ବର୍ଷ।
ନାଇଁ, ସମସ୍ତେ କହୁଛନ୍ତି କି ମାନେ ଆଙ୍କର ଘୁଗୁନି ନାହିଁ, ପିଆଜ ନାହିଁ, ଏ ଯୋଉ ସେଉ ନାହିଁ।
ନାଇଁ, ନଥିଲେ ବି ଭଲ ଟେଷ୍ଟ ଅଛି ନା। ଆଙ୍କ ଭଳିଆ ସବୁ ଦହିବରା ଅଲଗା ଟେଷ୍ଟ। ଆର ଟେଷ୍ଟ ନଥିଲେ ଏତେ ଭିଡ଼ ହେଇଥାନ୍ତା?
ହଁ, ନିଶ୍ଚୟ ନିଶ୍ଚୟ। ତ ଭିଡ଼ଟା ଖାଲି ଦେଖନ୍ତୁ, କୋଉ ଭଳିଆ ଭିଡ଼ ହେଇଛି ଖାଲି ଦେଖନ୍ତୁ। ଭାଇନା, କୋଉଠୁ ଆସିଛନ୍ତି?
ମୁଁ ଏଇ କଟକ।
କଟକ। କେବେଠୁ କ'ଣ ଖାଉଛନ୍ତି?
ଆମେ ପିଲାଦିନଠୁ ଖାଉଛୁ।
ପିଲାଦିନରୁ। କେମିତି କ'ଣ ଟେଷ୍ଟ ଅଛି?
ବହୁତ ଭଲ ଟେଷ୍ଟ ଅଛି ଆଙ୍କର। ଖାଲି ଆଳୁଦମ ଆଉ ଦହିବରା ହୁଏ, ଘୁଗୁନି ହୁଏନି, ସେଉ କି ପିଆଜ କିଛି ହୁଏନି।
ଆଜ୍ଞା।
କିନ୍ତୁ ବହୁତ ଭଲ ଟେଷ୍ଟ।
ଟେଷ୍ଟ କେମିତି ଅଛି?
ମାନେ କହୁଛି ବା, ନା ଘୁଗୁନି ଦରକାର ଅଛି ନା ସେଉ ଫେଉ ପିଆଜ କିଛି ଦରକାର ନାହିଁ। ଖାଲି ଏଇ ଦୁଇଟା ଜିନିଷର ଟେଷ୍ଟ ତମେ ଇଏ ହେଇଯିବ। ଯଦି ତମେ ମିଠା ଦହିବରା ମିଶେଇ ଖାଇବ, ଆହୁରି ଟେଷ୍ଟଟା ବଢ଼ିଯିବ। ତ ତାଙ୍କର ଗୋଟେ ରାଗ ମସଲା ସେଇଟା ପକେଇ ଦେଉଛନ୍ତି, କିନ୍ତୁ ଆମେ ସେଇଟା ପକେଇଲୁନି। ତାକୁ ଯଦି ପକେଇବ ଆଉ ଖାଇପାରିବନି। ତ ସେଇଟା ନ ପକେଇକି ଟିକେ ଚଳୁଛି, ତ ଟେଷ୍ଟଟା ଜାଣି ହେଉଛି। ନହେଲେ ବି ସୁସା ହେଇକି ଆମେ ପାଣି ଖୋଜନ୍ତେ।
ଖାଉଛି ପିଲାଦିନୁ, ଯେତେବେଳେ ଷ୍ଟାଡ଼ିୟମରେ ବସୁଥିଲେ ରଘୁ ଭାଇ।
ଆଜ୍ଞା।
ହଁ, 50 ବର୍ଷ ତ ମିନିମମ୍ ହେଇଗଲା।
ଖେଳିବାକୁ ଯିବୁ ଯେ ସେ ଥାଳିଆରେ ଖାଇବୁ, ଏ ପତ୍ର ଫତ୍ର ଆମର
ପତ୍ର ପତ୍ର ନଥିଲା ସେତେବେଳେ। ହଁ।
ମାନେ କଟକରେ ଦହିବରା ଆରମ୍ଭ କରିଥିଲେ କହିବାକୁ?
ଆରମ୍ଭ କରିଥିଲେ ରଘୁ ଭାଇ, ରଘୁ ଭାଇ ଥିଲେ।
ଆଜ୍ଞା।
ଆଉ ଲୋକ କହୁଛନ୍ତି ପିଆଜ ନାହିଁ, ଘୁଗୁନି ନାହିଁ, ସେସବୁ ଦରକାର ନାହିଁ।
ଆଜ୍ଞା।
ଦହିବରା ଆଳୁଦମ ସେ କ'ଣ ଦରକାର?
ଆଜ୍ଞା।
ଯାହାର ଅରିଜିନାଲ୍ ଟେଷ୍ଟ ନାହିଁ ସେମାନେ ମିଶାଇବେ।
ତ ଭାଇମାନେ, ଫାଇନାଲି ଆମର ଆସିଗଲା, ଦେଖିପାରୁଥିବେ। ଏଇଟା ହେଉଛି ଆମର କଟକର ସବୁଠୁ ଫେମସ୍ ଆଉ ସବୁଠୁ ପୁରୁଣା ଦହିବରା, ଦେଖିପାରୁଥିବେ।
ହେଉଛି ଆମର ରଘୁ ଦହିବରା। ତ ମୁଁ ତ ଅଲରେଡ଼ି ଥରେ ଖାଇଥିଲି, ଆଜି ସେକେଣ୍ଡ ଟାଇମ୍ ଟ୍ରାଏ କରିବି ଭିଡ଼ିଓ ପାଇଁ। ଦେଖାଇ ଦେଉଛି ଆପଣଙ୍କୁ ବରାର ସାଇଜ୍ ଆଗ ଦେଖନ୍ତୁ। ଏଇଟା ହେଉଛି ଆମର ବରାର ସାଇଜ୍। ଆଉ ଆପଣଙ୍କୁ ଏଇଟା 50 ଟଙ୍କା ରହିବ, ଯେଉଁଟାକି ହେଉଛି ହାଫ୍। ତା ସହିତ ଆପଣଙ୍କୁ ଆଳୁଦମ ମିଳିବ, ଘୁଗୁନି ମିଳିବନି କି ପିଆଜ କି ସେଉ ମିଳିବନି। ପ୍ରଥମ ଥର ପାଇଁ ଗୋଟେ ଦହିବରା ଦେଖିବେ ଯେଉଁଠିକି ଆପଣଙ୍କୁ ସେଉ ନାହିଁ କି ଘୁଗୁନି ନାହିଁ। କିନ୍ତୁ ଏ ଦହିବରାର ଫ୍ୟାନ୍ ଏମିତିଆ, ଦହିବରା ସେ ଆସୁଛନ୍ତି 4:45 ଭଳିଆ, ଲୋକ 4:30ରୁ ଲାଇନ୍ ଲଗାଉଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ଦହିବରା। ତ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ବରାଟା ବଢ଼ିଆ ଟେଷ୍ଟ ଅଛି। ତା ସହିତ ଏଇଟା ହେଉଛି ଆଳୁ। ଗୋଟେ ଜିନିଷ ହେଉଛି କ'ଣ, ତାଙ୍କର ବରାର କ୍ୱାଲିଟି ଅଛି, ଆଳୁଦମଟା ହେଉଛି ରାଗ, ଆଉ ସିଏ ବି ଲଙ୍କାଗୁଣ୍ଡ ପକାନ୍ତି। ଯଦି ଆପଣଙ୍କ ରାଗ ଖାଉନାହାନ୍ତି ଆଉ ସେ ଲଙ୍କାଗୁଣ୍ଡ ପକାଇଦେଲେ ଖାଇପାରିବେନି, କାରଣ ଆଳୁଦମ ଅଲରେଡ଼ି ରାଗ। ମୁଁ ଗୋଟେ ଆଳୁ ଖାଇଲି, ମୋତେ ରାଗ ଫିଲ୍ ହେଲା, ଆଳୁଦମଟା ହିଁ ରାଗ। ତ ଭାଇମାନେ, ଫାଇନାଲ୍ ରିଭ୍ୟୁ ହେଉଛି ଏହା କି ଦହିବରା ଆଳୁଦମର ଦମ୍ ଅଛି, ଟେଷ୍ଟ ଭଲ ଥିଲା, ସେମିତି ନାହିଁ କି ଟେଷ୍ଟ ଭଲ ଥିଲା। ତ ମୁଁ ଓଭରଅଲ୍ ଯଦି କହିବି ମୋତେ ଭଲ ଲାଗିଲା, କିନ୍ତୁ ତା ସହିତ ଯେଉଁ ତାଙ୍କର ଆମେ ଖାଇ ଆସୁଛୁ ଯେଉଁ ଦହିବରା କି ପଡ଼ିଥିବ ତା ଦେହରେ ଘୁଗୁନି, ପିଆଜ, ସେଉ, ସେଇ ଜିନିଷ ଗୋଟେ ମିସ୍ କଲୁ। କିନ୍ତୁ ଇଏ ଗୋଟେ ୟୁନିକ୍ ତା ହିସାବରେ
ଦହିବରା ଆଳୁଦମ ଆଉ ଟୋଟାଲ
ଦହିବରା ଆଳୁଦମ ଯେଉଁ ଜିନିଷଟା, ତ ମୁଁ ଜାଣିବାରେ ସେ ଏଠିକା ଲୋକ ବି କହୁଥିଲେ କି ମାନେ ଦହିବରାର ସୃଷ୍ଟିକର୍ତ୍ତା ଇଏ, ମାନେ ଆରମ୍ଭ କରିଥିଲେ କଟକରେ, ସେଇ ହିସାବରେ ଦେଖିଲେ ଭଲ ଅଛି। ଆଉ ଆଳୁଦମଟା ଟିକେ ରାଗ ରହୁଛି, ଏଇଟା ହେଉଛି ଜିନିଷଟା ମନେ ରଖିବେ। ଆଉ ଗୋଟେ ଜିନିଷ ହେଉଛି କ'ଣ, ଭାଇ ଆମର ପେଡ଼ା ରଖୁଛନ୍ତି, ଯଦି ଆପଣ ଖାଇଲେ ଆପଣଙ୍କୁ ରାଗ ଲାଗିଲା, ପେଡ଼ା ଖାଇକି ଆପଣଙ୍କର ମନ ଶାନ୍ତି କରିପାରିବେ, ଆସିକି ଖାଇପାରିବେ। ଲୋକେସନ୍ ଗୁଗଲ୍ ମ୍ୟାପ୍ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆସିକି ଟ୍ରାଏ କରନ୍ତୁ। ଓଭରଅଲ୍ ଭଲ ଅଛି। ଯଦି ରେଟିଂସ୍ ହିସାବରେ କହିବି 8.5 ଭଳିଆ ରହିବ 10ରୁ, ଆସିକି ଖାଇପାରିବେ। ଆଉ
ଟିକେ ଆଡ଼କୁ
ତ ଭାଇମାନେ, ଟାଇମ୍ ଏବେ ପାଖାପାଖି 5:30 ହେଲା। ଭାଇନା ଆମର ଆସିଲେ 4:45 ଭଳିଆ, 5:30 ବେଳକୁ ବେପାର ଖତମ। ଲୋକ ଦେଖିପାରୁଥିବେ ପଛରେ, 5:30 ବେଳକୁ ଦହିବରା ଖତମ। ତ ଯଦି ଖାଇବାକୁ ଆସୁଛନ୍ତି, ଟାଇମ୍ ହେଉଛି 4:45ରୁ 5:10-15 ଭିତରେ ଆସିବେ, ଅଲରେଡ଼ି ଭିଡ଼ ଥିବ, ଲାଇନ୍ ଲାଗିଥିବ, ଆସିକି ଖାଇକି ଯିବେ। ଏଇଠି ଢାଳୁଛନ୍ତି ଦେଖ। ହୁଁ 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 ଦହି ପାଣିଟା ପୁରା ଏ କ୍ଲାସ୍,
ଦହି ପାଣି କିଛି ପଡ଼ୁନି, ଛୁଙ୍କ ଫୁଙ୍କରା ନାହିଁ, କିଛି ନାହିଁ, ଖାଲି ଦହି ଆଳୁଦମ ଝୋଳ ଟିକେ ବାସ୍, ଖାଲି ଦହି ପାଣି।
କିଛି ନାହିଁ, ପୁରା ରେଡ଼ି। ଗୋଟେ ଦେଲେ।
6-7ଟା ବରା ଦେଲି, 20ଟା ବରା ମାଗୁଥିଲେ, ଇଏ 20ଟା ମାଗୁଥିଲେ।
ସେଇଟା କେତେ ଅଛି ପଚାରିଲ?
ଆଜି ପାଇଁ ତାହେଲେ ଏତିକି। ଯଦି ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।